ଭୋଟର ହେଲ୍ପଲାଇନ୍ ଆପ୍ ନହେଲେ ବିଏଲଓଙ୍କ ପାଖରେ ନାଁ ରେଜିଷ୍ଟ୍ରେସନ କରିପାରିବୁ। ଆଉ ଏଥିପାଇଁ ସ୍ୱତନ୍ତ୍ର ପ୍ରଚାର ତାରିଖ ଗୁଡ଼ିକ ହେଉଛି ନଭେମ୍ବର ମାସ 2, 16, ପ୍ରଥମ ଓ ତୃତୀୟ ଶନିବାର, ଆଉ 10, 24, ଦ୍ୱିତୀୟ ଓ ଚତୁର୍ଥ।
ମୋ ସୁନା ଝିଅ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଭୋଟରମାନଙ୍କ ଅବଗତି ନିମନ୍ତେ ପ୍ରସାରିତ।
ଭୋଟର ହେଲ୍ପଲାଇନ୍ ଆପ୍ ନହେଲେ ବିଏଲଓଙ୍କ ପାଖରେ ନାଁ ରେଜିଷ୍ଟ୍ରେସନ କରିପାରିବୁ। ଆଉ ଏଥିପାଇଁ ସ୍ୱତନ୍ତ୍ର ପ୍ରଚାର ତାରିଖ ଗୁଡ଼ିକ ହେଉଛି ନଭେମ୍ବର ମାସ 2, 16, ପ୍ରଥମ ଓ ତୃତୀୟ।
ଦେଖନ୍ତୁ, ଆଜି ଆମର ଯେଉଁ ୱାକାଥନର ପଥୋତ୍ସବ ହୋଇଛି, ଆପଣ ଜାଣୁଛନ୍ତି କି ଆମର ସ୍ପେଶାଲ ସମରି ରିଭିଜନ ଏବେ ଆରମ୍ଭ ହେଉଛି। ତ ଆମର ବିଏଲଓ ମାନେ ଏବେ ନେକ୍ସଟ ୱାନ୍ ମନ୍ଥ ଯାଇ ତାଙ୍କର ଅଫିସରେ ବସିବେ। ଭୋଟର୍ସ ମାନେ ଆମର ଅନଲାଇନରେ ବି ଆପ୍ଲାଏ କରିପାରନ୍ତି। ଯାହାର ନାମ ଆଡ଼୍ କରିବାର ଅଛି, ନୂଆ ଭୋଟର୍ସ ଅଛନ୍ତି, ତାଙ୍କୁ ଏନରୋଲ୍ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆମର ଡେମୋକ୍ରେସିରେ ଭୋଟିଂ ରାଇଟ୍ ରହୁଛି ବେଶୀ ଗୁରୁତ୍ୱପୂର୍ଣ୍ଣ ରାଇଟ୍। ତ ସେଥିପାଇଁ ଆମେ ଯେଉଁ ନୂଆ ୟଙ୍ଗ ଲୋକ ଅଛନ୍ତି, ତାଙ୍କର ଭୋଟିଂର ଏଜ୍ ହେଇଗଲା, ତାଙ୍କର ଆମେ ଏନରୋଲମେଣ୍ଟ ଏବେ କରାଇବୁ। ତା ଛଡ଼ା ଗୁଡ଼ାଏ ଜାଗାରେ ଆଡ୍ରେସ୍ ଚେଞ୍ଜ ଅଛି, ସିଫ୍ଟିଂ ଅଛି, କରେକ୍ସନ୍ ଅଛି, ଏସବୁ ଜିନିଷ ବି ହେବ। ଆମର ବିଏଲଓ ମାନେ ଅଛନ୍ତି, ଅନଲାଇନ୍ ବି ସିଷ୍ଟମ୍ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାର ଲାଭ ନିଅନ୍ତୁ ଆଉ ଭୋଟିଂ ଲିଷ୍ଟ ଆପଣ ସମସ୍ତଙ୍କ ନାମ ଦର୍ଜ।
ଦେଖନ୍ତୁ, ପଥୋତ୍ସବ ବା ରାହାଗିରି ଆମେ ଯାହା କହୁଛୁ, ଏଟା ନୂଆ କନସେପ୍ଟ ଗୋଟେ, ଯାହାଦ୍ୱାରା କି ମୁଖ୍ୟତଃ ଆମେ ଯୁବବର୍ଗକୁ ଆକର୍ଷିତ କରିଥାଉ। ବହୁତ ସମାଗମ ହେଇଥାଏ। ସେଠା ମେସେଜ ଦେଉ, ଆମେ ଯେଉଁ ଡେମୋକ୍ରାସିରେ ରହୁଛୁ, ଡେମୋକ୍ରାସି ଷ୍ଟ୍ରଙ୍ଗର କରିବା ପାଇଁ, ୟାକୁ ଭାଇବ୍ରାଣ୍ଟ କରିବା ପାଇଁ ପ୍ରତ୍ୟେକ ଯେଉଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ନାଁ ପଞ୍ଜୀକରଣ କରିବା ଉଚିତ। ଆମର ଯଦିଓ ଆୱାରନେସ୍ କ୍ୟାମ୍ପ ଚାଲିଛି, ଆମେ ବିଏଲଓ ମାନେ ତାର ବହୁତ ସ୍ତରରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଏଇଟା ଗୋଟେ ମାଧ୍ୟମ। ଏହାଦ୍ୱାରା ସହରାଞ୍ଚଳରେ ରହୁଥିବା ଯୁବବର୍ଗକୁ ଆମେ ଆକର୍ଷିତ କରୁ। ଆପଣମାନେ ଜାଣିଥିବେ ଯେ ଭୋଟର ଆପାଥି କୁହାଯାଏ। ଅନେକ ସମୟରେ ଦେଖାଯାଏ, ପରସେଣ୍ଟେଜ ଭୋଟ ହୁଏ ବା ଏନରୋଲମେଣ୍ଟ ହୁଏ, ସବୁବେଳେ ରୁରାଲ ଏରିଆରେ ବେଶୀ ଥାଏ, ଅର୍ବାନରେ କମ୍ ଥାଏ। ତେଣୁ ଅର୍ବାନ ପପୁଲେସନକୁ ଆଟ୍ରାକ୍ଟ କରିବା ଏଇ ଗୋଟେ ମାଧ୍ୟମ। ଏହାଦ୍ୱାରା ଆମେ ସିଭିଲ ସୋସାଇଟି, ଯୁବବର୍ଗ ସମସ୍ତଙ୍କୁ ଆହ୍ୱାନ ଦେଇଥାଉ ଏବଂ ତାଙ୍କୁ ମେସେଜ ଦେଇଥାଉ ତ ଆସନ୍ତୁ ସମସ୍ତେ ନିଜ ନାଁ ପଞ୍ଜୀକରଣ କରିବା, ଗଣତନ୍ତ୍ର ସଶକ୍ତ କରିବା, ସମସ୍ତେ ଗଣତନ୍ତ୍ର ପ୍ରକ୍ରିୟାରେ ମାନେ ଆକ୍ଟିଭଲି ଇନଭଲ୍ଭ ହେବା। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏଇ କରିବା ପାଇଁ। ତା ବାଦ ଆଉ ଦୁଇଟି ଦୃଷ୍ଟିକୋଣରୁ ଏ ଦିନ ଆପଣଙ୍କର ଆମର ଗୁରୁତ୍ୱ ବହନ କରୁ। ଜାଣିଥିବେ, 1999 ମସିହା ଅକ୍ଟୋବର ଆଜିକା ଦିନରେ ମହାବାତ୍ୟା ଓଡ଼ିଶାକୁ କବଳିତ କରିଥିଲା। 10,000 ଲୋକ ପ୍ରାଣ ମାନେ ହାନି ହେଇଥିଲା। ତେଣୁ ତା ପାଇଁ ଆଜି ଆମର ଡିଜାଷ୍ଟର ରିଡକ୍ସନ ଡେ ବି ଆମେ ପାଳନ କରୁଛୁ। ଆପଣ ଦେଖିଥିବେ, ଓଡ୍ରାଫ ଟିମ୍ ଅଛନ୍ତି, ତାକୁ ବି ପାଳନ କରାହେଉଛି। ଆଉ ଗୋଟେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାହେଉଛି ଯେ ଆମେ ସୋସାଇଟିକୁ କହିବା, ଦୁର୍ନୀତିକୁ କୌଣସି ଆକାରରେ ଆମେ ବରଦାସ୍ତ କରିବା ନାହିଁ। ଯେଉଁଠି ବି ଖବର ପାଉଛୁ, ଆମେ ତୁରନ୍ତ ପୋଲିସକୁ ଜଣାଇବା ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏଥିପାଇଁ ଗୋଟେ ଜନସଚେତନତା କରାହେଉଛି ୱାକାଥନ ମାଧ୍ୟମରେ। ସେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ପ୍ରକାର ସମସ୍ତେ ଆମେ ସାମିଲ ହେବା ଏବଂ ଆମେ ଗଣତନ୍ତ୍ର।
ଅଫିସର ସାଇ କୃଷ୍ଣ ସାର୍, ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆମ ପାଇଁ ଆଜିର ଆମର ଯୋଉ ୱାକାଥନ ଆଣ୍ଡ ପଥ ଉତ୍ସବ କାର୍ଯ୍ୟକ୍ରମ ଉପଲକ୍ଷେ ଦୁଇ ସଂକ୍ଷିପ୍ତ ଉଦ୍ବୋଧନ ଦେବେ। ଗର୍ଲସ ହାଇ ସ୍କୁଲ, ପ୍ରଭାଙ୍ଗିନୀ ଖୁଣ୍ଟିଆ, ପ୍ରଭାଙ୍ଗିନୀ ଖୁଣ୍ଟିଆ, କୁମାରୀ, ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ, ବିଷ୍ଣୁପ୍ରିୟା ପରିଡ଼ା। ଆଗାମୀ ସମୟରେ ବାଲେଶ୍ୱର ତଥା ଆମ ଓଡ଼ିଆଙ୍କର ଜାତିର ନାଁ ରଖିବେ। ଏବଂ ଏମର୍ଜେନ୍ସି ଅଫିସର ସାର୍, ତାଙ୍କ